ଅନୁସୂଚିତ ଜନଜାତି ମୋର୍ଚ୍ଚାର ସଦସ୍ୟତା ସଂଗ୍ରହ। ସଂଗଠନକୁ ମଜବୁତ କରିବା ପାଇଁ ସଦସ୍ୟତା ଅଭିଯାନ ମୂଳ ଲକ୍ଷ୍ୟ କରେନ୍ଦ୍ର। ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜନଜାତି ମୋର୍ଚ୍ଚା କନ୍ଧମାଳ ଜିଲ୍ଲା ଶାଖା ପକ୍ଷରୁ ବାଲିଗୁଡ଼ା ସଭାଗୃହଠାରେ ସଦସ୍ୟତା ସଂଗ୍ରହ ଅଭିଯାନ ସମ୍ପର୍କିତ ଏକ ବିଶେଷ କର୍ମଶାଳା ଅନୁଷ୍ଠିତ ହୋଇଯାଇଅଛି। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଜନଜାତି ମୋର୍ଚ୍ଚାର ସଦସ୍ୟତା ସଂଗ୍ରହ ରାଜ୍ୟ ଆବାହକ କରେନ୍ଦ୍ର ମାଝୀ ଯୋଗ ଦେଇଥିଲେ। ଆଦିବାସୀ ମହାବିଦ୍ୟାଳୟ ନିକଟରୁ ପାରମ୍ପରିକ ବାଦ୍ୟଯନ୍ତ୍ରରେ ଏକ ଶୋଭାଯାତ୍ରା ବାହାରି ସଭାଗୃହ ପର୍ଯ୍ୟନ୍ତ ଆସିଥିଲେ। ଏହି କାର୍ଯ୍ୟକ୍ରମରେ ଏସ୍ଟି 82 ବିଧାନସଭା ନିର୍ବାଚନ ମଣ୍ଡଳୀର ୱାର୍ଡ ସ୍ତରରେ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଶ୍ରୀ ମାଝୀ ଯୋଗଦେଇ ସଂଗଠନକୁ ମଜବୁତ କରିବା ପାଇଁ ସଦସ୍ୟତା ବୃଦ୍ଧି କରିବା ଏକମାତ୍ର ଲକ୍ଷ୍ୟ ସମସ୍ତଙ୍କର ରହିବା ଆବଶ୍ୟକ ବୋଲି କହିଥିଲେ। ରାଜ୍ୟରେ ଭାରତୀୟ ଜନତା ପାର୍ଟି 1 କୋଟି ସଦସ୍ୟତା ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖିଛି। ସେଥିରେ ଅନୁସୂଚିତ ଜନଜାତି ମୋର୍ଚ୍ଚାର ଭୂମିକା ଗୁରୁତ୍ୱ ରହିଛି। ରାଜ୍ୟରେ ରହିଥିବା 121 ବ୍ଲକରେ ଅନୁସୂଚିତ ଜନଜାତି ଅନେକ ନିମନ୍ତେ 33ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ଏହା ସହ 50ଟି ନିର୍ବାଚନ ମଣ୍ଡଳୀରେ ଅନୁସୂଚିତ ଜନଜାତିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଏଣୁ ସେହିସବୁ ଅଞ୍ଚଳରେ ସଦସ୍ୟତାକୁ ପାର୍ଟି ଅଧିକ ଗୁରୁତ୍ୱ ଦେଉଥିବା କହିଛନ୍ତି। ଭାରତୀୟ ଜନଜାତି ମାନଙ୍କୁ ଅଧିକ ଗୁରୁତ୍ୱ ଦେଇ ଆସୁଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସମର୍ଥିତ ସରକାରରେ ମୁଖ୍ୟମନ୍ତ୍ରୀ ଜଣେ ଅନୁସୂଚିତ ଜନଜାତି ବର୍ଗର ବ୍ୟକ୍ତି ମୋହନ ମାଝୀ ରହିଛନ୍ତି। ପ୍ରତ୍ୟେକ ବୁଥସ୍ତରରେ ପାର୍ଟିକୁ ମଜବୁତ କରିବା ପାଇଁ ସଦସ୍ୟତା ଅଭିଯାନ ଏକମାତ୍ର ଲକ୍ଷ୍ୟ ବୋଲି କହିଥିଲେ। ରାଜ୍ୟ ସରକାରଙ୍କର ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚାଇବା ପାଇଁ କହିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଅନୁସୂଚିତ ଜନଜାତି ମୋର୍ଚ୍ଚା ସଂଯୋଜକ ବସନ୍ତ ପ୍ରଧାନ, ଜିଲ୍ଲା ଉପସଭାପତି ବିଶିକେଶନ ପ୍ରଧାନ, ଜିଲ୍ଲା ଆବାହକ ଶରତଚନ୍ଦ୍ର ପ୍ରଧାନ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅବନେଶ୍ୱର ପ୍ରଧାନ, ଜିଲ୍ଲା ଉପସଭାନେତ୍ରୀ ଝୁଲିମା ଦଳବେହେରା ପ୍ରମୁଖ ଉପସ୍ଥିତ ରହି ସଦସ୍ୟତା ଅଭିଯାନକୁ ଗୁରୁତ୍ୱ ଦେଇ ଜଣେ ଜଣେ 100 ସଦସ୍ୟତା କରି ସକ୍ରିୟ ସଦସ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ଅନୁସୂଚିତ ଜନଜାତି ମୋର୍ଚ୍ଚା କନ୍ଧମାଳ ଜିଲ୍ଲା ଶାଖା ସାଧାରଣ ସମ୍ପାଦକ ତାପସ ଦଳବେହେରା ଅତିଥିମାନଙ୍କୁ ସ୍ୱାଗତ କରିବା ସହ ଅତିଥି ପରିଚୟ କରାଇଥିଲେ ଓ ସଭାକୁ ପରିଚାଳନା କରିଥିଲେ। ଅନୁସୂଚିତ ଜନଜାତି ମୋର୍ଚ୍ଚା ସାଧାରଣ ସମ୍ପାଦକ ହୁସୁମ ପ୍ରଧାନ ଶେଷରେ ଧନ୍ୟବାଦ ପ୍ରଦାନ କରିଥିଲେ। କନ୍ଧମାଳ ଜିଲ୍ଲା ଶାଖାର କର୍ମକର୍ତ୍ତା ସହ ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼, ନୂଆଗାଁର ଶତାଧିକ ଅନୁସୂଚିତ ଜନଜାତିର କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆଜି ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜନଜାତି ମୋର୍ଚ୍ଚା କନ୍ଧମାଳ ଜିଲ୍ଲା ପକ୍ଷରୁ ସଦସ୍ୟତା ଗ୍ରହଣ ଅଭିଯାନ ଆଜି ବାଲିଗୁଡ଼ା ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଆପଣମାନେ ଜାଣିଥିବେ, ଆପଣମାନଙ୍କ ମାଧ୍ୟମରେ ସାରା ଭାରତବର୍ଷରେ ପ୍ରଚାର ପ୍ରସାର ହେଉଛି ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିବା ପାଇଁ ଏବଂ ସରକାରକୁ ଦୀର୍ଘ ସ୍ଥାୟୀ ରଖିବା ପାଇଁ ସବୁ ଗାଁ ଗହଳିରେ ସବୁ ବର୍ଗ, ଜାତି, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସଭ୍ୟ ଗ୍ରହଣ କରିବା ପାଇଁ ଗୋଟେ ଅଭିଯାନ ଚାଲିଛି। ସେଇଭଳିଆ ଆମର ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜନଜାତି ମୋର୍ଚ୍ଚା, ସେଇଟା ଆମର ନ୍ୟାସନାଲ୍ ଲେଭେଲ୍ ଗୋଟେ ସଂଗଠନ ଆମର ରହିଛି। ସେ ଅନୁସାରେ ଷ୍ଟେଟ୍ ଲେଭେଲରେ ରହିଛି। ଆମେ 21ଟି ITDA ଆଉ 121ଟି ବ୍ଲକ, ସବୁ ଜାଗାରେ ଭାରତୀୟ ଜନତା ପାର୍ଟିର ଯେଉଁ 33ଟି ସିଟ୍ ଅଛି, 33 ସିଟ୍ ଏରିଆ ଅଛି ଏବଂ ତା'ର ଯେଉଁ ପ୍ରଭାବିତ ସିଟ୍ ମିଶିକି 50ଟି ସିଟ୍ ହେଉଛି ML seat. ସେଇ ଜାଗାରେ ଯେତେ ଟ୍ରାଇବାଲ୍ ଅଛନ୍ତି, ତାଙ୍କର ମେମ୍ବରସିପ୍ ଅଧିକରୁ ଅଧିକ ଆସିବ ଏବଂ କୋଟିଏ ଜନସଂଖ୍ୟାରୁ ଅଧିକରୁ ଅଧିକ ଭାରତୀୟ ଜନତା ପାର୍ଟି କିନ୍ତୁ ମେମ୍ବରସିପ୍ ହେବେ। ଏହି ସଂକଳ୍ପ ନେଇକି ଆମେ ବାଲିଗୁଡ଼ାରେ ଆଜି ଅଭିଯାନ ଆରମ୍ଭ କରିଛୁ। ଏଇଟା ଗାଁ ଗାଁରେ ଯେତେ ଆଦିବାସୀ ଅଛନ୍ତି, ମା ହଉ, ଭଉଣୀ ହଉ, ଝିଅ ହଉ, ଯେଉଁମାନେ କଲେଜରେ ପଢ଼ୁଛନ୍ତି, ସମସ୍ତେ ମେମ୍ବରସିପ୍ ଗ୍ରହଣ କରିବେ। ଏଇଥିପାଇଁ ଏହି ଅଭିଯାନଟା ଆରମ୍ଭ ହେଇଛି।
Bureau report, B news.